ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏ ଓଡ଼ିଆ ଟିଚ୍ ଟୁ ଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଶିକ୍ଷଣ ସୋପାନ ରେଜିଷ୍ଟର କିଭଳି ଭାବରେ ପୂରଣ କରିବେ, ଯାହାକି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ରେଜିଷ୍ଟର। ତ ଇଏ ହେଉଛି ତୃତୀୟ ଶ୍ରେଣୀ ପାଇଁ ଆମେ ଆଣିଛୁ। ତ ଶିକ୍ଷାବର୍ଷ ହେଉଛି 2026-27। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ଚାଲନ୍ତୁ, ଆମେ ଶିକ୍ଷଣ ସୋପାନ ରେଜିଷ୍ଟରଟି କିଭଳି ଭାବରେ ପୂରଣ ହେବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ତ ଦେଖନ୍ତୁ, ଶିକ୍ଷାବର୍ଷ ଆପଣମାନଙ୍କର 2026-27, ବିଦ୍ୟାଳୟର ନାମ ଲେଖିବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନାମ ଲେଖିବେ। ତ ଇଏ ହେଲା ପ୍ରଥମ ପେଜର କାମ। ଶ୍ରେଣୀ ଆପଣମାନେ ଏଠାରେ ଦେଖିପାରୁଥିବେ ତୃତୀୟ ଶ୍ରେଣୀ। ତାପରେ ଆପଣମାନଙ୍କର ନେକ୍ସଟ ପେଜ୍ ରହିବ ଶିକ୍ଷାର୍ଥୀମାନଙ୍କର ନାମ, ରୋଲ୍ ନମ୍ବର ଅନୁସାରେ ଆପଣମାନେ ନାମ ଲେଖିପାରିବେ ଗୋଟିଏ ରେଜିଷ୍ଟରରେ। ନେକ୍ସଟ ଆମେ ଯିବା ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କିଛି ସୂଚନା। ତ ଆପଣମାନଙ୍କୁ ବିଦ୍ୟାଳୟ କ୍ଷେତ୍ରରେ ଏହି ବହିଟି ମିଳିସାରିଥିବ। ଆପଣମାନେ ତାହାକୁ ଏଇ ପେଜ୍ଟିକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଆଉ ଯେଉଁ ବିଶେଷ ଦ୍ରଷ୍ଟବ୍ୟ ଯେଉଁ ଅଛି ତାହାକୁ ମଧ୍ୟ ଆପଣମାନେ ଭଲ ଭାବରେ ଦେଖିବାକୁ ପଡ଼ିବ। ତଥାପି ଆମେ ଚୁମ୍ବକରେ ଆଲୋଚନା କରିଦେବାକୁ ଚାହୁଁ ଯେ ତ୍ରିଭୁଜରେ ଯେଉଁମାନେ ରହିଲେ, ରେଡ଼୍ ରହିଲେ, ସେମାନେ କୌଣସି କାର୍ଯ୍ୟ ହାସଲ କରିପାରିନାହାନ୍ତି, ନିର୍ଦ୍ଧାରିତ ଯେଉଁ ଶିକ୍ଷଣ ଫଳାଫଳ ଯାହା ଅଛି ତାକୁ ନିର୍ଦ୍ଧାରିତ କରିନାହାନ୍ତି। କିଛି ପିଲା କରିପାରିଛନ୍ତି, 75% କରୁଛନ୍ତି, ଆଉ 100% କରିବା ପାଇଁ ହେଲେ ଶିକ୍ଷକଙ୍କ ଉପରେ ନିର୍ଭର କରୁଛନ୍ତି। ସିଏ ଆସିଲେ ପ୍ଲସ୍ ଚିହ୍ନକୁ। ତାପରେ ଯେଉଁ ଗ୍ରୀନ୍ ସର୍କଲ୍ ଯେଉଁ ଚିହ୍ନଟି ଅଛି, ସେ ସମ୍ପୂର୍ଣ୍ଣ ଭାବରେ ନିଜେ କରୁଛି, ପିଲାମାନଙ୍କୁ ମଧ୍ୟ କହିପାରୁଛି। ଇଏ ହେଉଛି ତିନୋଟି ପର୍ଯ୍ୟାୟରେ, ଯେଉଁଟାକି ଆପଣମାନଙ୍କର low achiever, medium achiever, high achiever। ତ ଏଇଭଳି ଆପଣମାନଙ୍କର ଅଛି। ତାପରେ ଆପଣଙ୍କର ବିଶେଷ ଦ୍ରଷ୍ଟବ୍ୟରେ ଯେଉଁଗୁଡ଼ିକ ଆପଣ ପୂରଣ କରିବେ କି ଲେଖିବେ, ତାହା ଠିକ୍ ଭାବରେ ଲେଖିବେ, ଓଭର ରାଇଟିଂ କରିବେ ନାହିଁ। ସଂକେତ ଗୁଡ଼ିକ ଠିକ୍ ଭାବରେ ଦେବେ। ସଂକେତ ଗୁଡ଼ିକ ଯେଉଁ ଘରେ ପୂରଣ କରାଯାଏ, ସେ ଘର କେବେ ଅଲଗା ଆଡ଼କୁ ଆଉଟ୍ ଅଫ୍ ବକ୍ସ ଭିତରୁ ଆପଣ ବାହାରକୁ ନେବେ ନାହିଁ। ଏସବୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତାପରେ ଡିଟେଲ୍ସ ଭାବରେ ଆପଣ ପଢ଼ି ନେବେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତ ଚାଲନ୍ତୁ, ଆମେ ଡିଟେଲ୍ସ ଆଲୋଚନା କେମିତି ପୂରଣ କରାଯିବ, କେଉଁ କଲମରେ କ'ଣ ଲେଖାଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆସିଲା ତୃତୀୟ ଶ୍ରେଣୀ, ଅଗଷ୍ଟ ମାସ 2026-27। ଯେହେତୁ ଏଇ ଯେଉଁ ବିଦ୍ୟାଳୟଟି ଆମେ ନେଇଛେ, ସେଇ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ପିଲା ଜଣେ ଅଛନ୍ତି, ଆପଣଙ୍କର ଧରି ନିଆଯାଉ ପାଞ୍ଚ ଜଣ, ତାହାକୁ ନେଇ ଆମେ ଏକ୍ଜାମ୍ପଲ୍ କରାଇବା। ତ ଏଇ ଯେଉଁ ଜଣେ ପିଲାଟି ଅଛି, ସେ ତ୍ରିଭୁଜରେ ଅଛି। ଆପଣମାନଙ୍କର ଆଉ ଯେଉଁ ଦୁଇଟି ପିଲା ଅଛନ୍ତି, ସମୁଦାୟ ଯେଉଁ ପାଞ୍ଚଟି ପିଲା ଅଛନ୍ତି, ଆଉ ଯେଉଁ ଚାରୋଟି ପିଲା ରହିଲେ, ସେ ଆପଣମାନଙ୍କର ପ୍ଲସ୍ରେ ଦୁଇଟି ପିଲା ରହିଲେ, ଆଉ ରହିଲେ ଦୁଇଟି ପିଲା ଆପଣଙ୍କର ଗ୍ରୀନ୍ ଜୋନ୍ରେ। ତ ତାହାକୁ ନେଇ ଆମେ ଏ ଯେଉଁ ସଂକଳନଟି ଅଛି, ସେ ସଂକଳନ ଆମେ ପୂରଣ କରିବା ପାଇଁ ପଡ଼ିବ। ଆପଣଙ୍କର ତ୍ରିଭୁଜରେ ଟ୍ରାଇଙ୍ଗଲରେ ଗୋଟିଏ ପିଲା ରହିଲା, ପ୍ଲସ୍ରେ ଦୁଇଟି ପିଲା ରହିଲା, ଆଉ ଗ୍ରୀନ୍ ସର୍କଲରେ ଦୁଇଟି ପିଲା ରହିଲା। ଏଇଭଳି ଆପଣ ଲେଖିନେବେ। ତାପରେ ଯେଉଁ ଶିକ୍ଷାର୍ଥୀମାନଙ୍କ ରୋଲ୍ ନମ୍ବର, ସେଇ ହିସାବରେ ଆପଣ ଚିହ୍ନ ଗୁଡ଼ିକ ମଧ୍ୟ କରେଇ ନେବେ। ଏହା ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କରାଇବାକୁ ପଡ଼ିବ। ତ ଚାଲନ୍ତୁ, ନେକ୍ସଟ ପେଜ୍କୁ ଆମେ ଦେଖିବା। ଏ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ପେଜ୍। ତ ବର୍ତ୍ତମାନ ଆମେ ଦେଖିବା ଯେ ଅଗଷ୍ଟ ମାସର ଭାଷାର ସମୀକ୍ଷାରେ କ'ଣ ଆପଣ ଲେଖିବେ। ତ ଭାଷାରେ ପାଞ୍ଚଟି ସମୀକ୍ଷା, ପାଞ୍ଚଟି ଦେଇଛି ଆପଣମାନଙ୍କର ପାଠ ଉପରେ। ଏଇଠାରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କବିତା ଓ କାହାଣୀର ସାରାଂଶ କହେ। ତାପରେ ଦୁଇରେ ସମତାନ ଓ ବିପରୀତ ଅର୍ଥବୋଧକ ଶବ୍ଦଗୁଡ଼ିକ ଚିହ୍ନି କହେ ଓ ବ୍ୟବହାର କରେ। ତିନିରେ ଅଛି ନିର୍ଭୁଲ ଓ ଧାରାବାହିକ ଭାବରେ ମନିଟରିଂ 25ରୁ 35 ଶବ୍ଦ ପଢ଼େ ଓ ପ୍ରଶ୍ନର ଉତ୍ତର ଦିଏ। ଚାରିରେ ଦେଇଛି ଅନୁଭୂତି, ଚିତ୍ର, ପ୍ରସଙ୍ଗ, ପାଠ ବିଷୟରେ ନିଜେ ବିଚାରକୁ ଦୁଇ ତିନୋଟି ବାକ୍ୟରେ ଲେଖେ। ପାଞ୍ଚରେ ଦେଇଛି ଚିତ୍ରକୁ ଦେଖି ବାକ୍ୟଗୁଡ଼ିକ କ୍ରମ ଅନୁସାରେ ସଜାଇ ଲେଖେ। ଇଏ ହେଉଛି ଭାଷାର। ତାପରେ ନେକ୍ସଟ ରହିଛି ଦେଖନ୍ତୁ, 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ଇଏ ହେଉଛି ଗଣିତ। ତ ଆମେ ଗଣିତ ପଛରେ ଦେଖିବା ଯେ 900 ଯେଉଁ 6ରୁ 10 ପର୍ଯ୍ୟନ୍ତ ଅଛି। ପ୍ରଥମେ ଆମେ ଭାଷାକୁ ଯିବା। ଭାଷାରେ ଆପଣମାନଙ୍କର ସମୀକ୍ଷାରେ କ'ଣ ଲେଖିବେ? ସମୀକ୍ଷାରେ ଦେଖନ୍ତୁ, ପ୍ରଥମେ ମୁଁ ନେଇଛି କବିତା ଓ କାହାଣୀର ସାରାଂଶକୁ କହିବାରେ ଅସମର୍ଥ। ଯେହେତୁ ମୋର ଗୋଟିଏ ପିଲା ଅଛି ତ ସେଇ ବିଦ୍ୟାଳୟର ଶ୍ରେଣୀରେ, ତ ତେଣୁକରି ମୁଁ କହିବାରେ ଅସମର୍ଥ ବୋଲିକି ଆପଣ ଏଠାରେ ମେନସନ୍ କରିପାରିବେ ଯେ ଦୁଇଟି ପିଲା ଅସମର୍ଥ, ଗୋଟିଏ ପିଲା କି ଦୁଇଟି ପିଲା ସମର୍ଥ ଅଛନ୍ତି ବୋଲି ଲେଖିପାରିବେ। କିମ୍ବା ଏଇଥିରେ ଆପଣଙ୍କର ଟ୍ରାଇଙ୍ଗଲରେ ଗୋଟିଏ ପିଲା ଅଛି, ପ୍ଲସ୍ରେ ଦୁଇଟି ପିଲା ଅଛି, ଆଉ ଗ୍ରୀନ୍ ସର୍କଲରେ ଦୁଇଟି ପିଲା ଅଛି, ଏମିତି ଲେଖିପାରିବେ। ତ କବିତା ଆଉ କାହାଣୀ ସାରାଂଶକୁ କହିବାରେ। ତାପରେ ସମତାନ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକୁ ଚିହ୍ନି ପାରୁନାହିଁ କିମ୍ବା ବ୍ୟବହାର କରିପାରୁନାହିଁ, ଏଠାରେ କେତେ ପିଲା ତାହା ଲେଖିନେବେ। ନିର୍ଭୁଲ ଓ ଧାରାବାହିକ ଭାବରେ ପଢ଼ିପାରୁନାହିଁ କି ପ୍ରଶ୍ନର ଉତ୍ତର ଦେବାରେ ଅସମର୍ଥ। ତେଣୁ ଗୋଟିଏ ପିଲା ଯେହେତୁ ଅଛି, ଏଇଭଳି ଆପଣ ଲେଖାଯାଇଛି। ତେଣୁ ଆପଣମାନେ ପିଲା କେତେ ସଂଖ୍ୟା ଲେଖିପାରିବେ। ପାଞ୍ଚଟି ପିଲାରୁ ଦୁଇଟି ପିଲା କହିପାରୁଛି, ଦୁଇଟି ପିଲା ଅସମର୍ଥ ଅଛନ୍ତି।
ଗୋଟେ ପିଲା ସମ୍ପୂର୍ଣ୍ଣ ଅସମର୍ଥ ଅଛନ୍ତି, ଏମିତି ବି ଲେଖିପାରିବେ। ତାପରେ ଅନୁଭୂତି, ଚିତ୍ର, ପ୍ରସଙ୍ଗ, ପାଠ ବିଷୟରେ ନିଜ ବିଚାରକୁ ଦୁଇ ତିନୋଟି ବାକ୍ୟ ଲେଖି ସମସ୍ତ ପିଲା ଅସମର୍ଥ, ଏ ଜାଗାରେ ଆପଣମାନେ ମେନସନ୍ କରିବେ କେତେ ପିଲା ଅସମର୍ଥ। ତାପରେ ଚିତ୍ରକୁ ଦେଖି ବାକ୍ୟ ଗୁଡ଼ିକ କ୍ରମ ଅନୁସାରେ ସଜାଇ ଲେଖିବାରେ ସମର୍ଥ ନାହାନ୍ତି। ତେଣୁ ଏଇଭଳି ଆପଣ ସମୀକ୍ଷାରେ ଲେଖିପାରିବେ। ଯେହେତୁ ପାଞ୍ଚଟି ପଏଣ୍ଟ ଅଛି, ମୁଁ ପାଞ୍ଚଟି ପଏଣ୍ଟ ଦେଇକି ଲେଖିପାରିଛି। ଆପଣ ମଧ୍ୟ ଏହାକୁ ଏକଥରକେ ପଏଣ୍ଟ ନ ଦେଇକି ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟରେ କ'ଣ ଅଛି ତାର ଆଗାମୀ କାର୍ଯ୍ୟ ଯୋଜନା। ଆଗାମୀ କାର୍ଯ୍ୟ ଯୋଜନାରେ ଏଠାରେ ଦେଖନ୍ତୁ, ମୁଁ ଆଗାମୀ କାର୍ଯ୍ୟ ଯୋଜନାରେ ତିନୋଟି ପଏଣ୍ଟକୁ ନେଇକି ଲେଖିନେଇଛି। ତ ଦେଖନ୍ତୁ, ପିଲାମାନଙ୍କ ସହିତ ଗପର ଚରିତ୍ର, ପ୍ଲଟ୍ ଓ ମୁଖ୍ୟ ଘଟଣା ଉପରେ ଆଲୋଚନା କରାଇବି। ପିଲାମାନଙ୍କୁ ଆଲୋଚନାରେ ସାମିଲ କରାଇବି। ଉଭୟ ମୁକ୍ତ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା ପିଲାମାନଙ୍କର ଚିନ୍ତନ ଶକ୍ତି ବିକାଶ କରାଇବା। ପିଲାମାନଙ୍କୁ ଅନୁଭୂତି ଓ ପରିଚିତ ପ୍ରସଙ୍ଗ ଆଧାରରେ ଆଲୋଚନା କରାଇବି। ପିଲାମାନଙ୍କ ମାତୃଭାଷାର ବ୍ୟବହାର କରିବା ସହ ପିଲାମାନଙ୍କୁ ନିଜ କଥାକୁ ନିଜ ଭାଷାରେ କହିବାକୁ ସୁଯୋଗ ପ୍ରଦାନ କରିବି। ଏ ହେଉଛି ପ୍ରଥମ ପଏଣ୍ଟରେ। ନେକ୍ସଟ ପଏଣ୍ଟରେ ଦେଇଛି, ଫ୍ଲାସ୍ କାର୍ଡ଼ ଦ୍ୱାରା ପରିଚିତ ବା ବାରମ୍ବାର ଆସୁଥିବା ଶବ୍ଦକୁ ପଢ଼ିବାରେ ଅଭ୍ୟାସ କରାଇବି। ଶବ୍ଦ ଖେଳ କରାଇବି। ଶବ୍ଦ କାର୍ଡ଼ ଦ୍ୱାରା ଶବ୍ଦକୁ ପରିଚିତ କରାଇବି। ଯୋଡ଼ି କାର୍ଯ୍ୟ ଦ୍ୱାରା ସମତାନ ଓ ବିପରୀତ ଅର୍ଥକୁ ଚିହ୍ନିବାକୁ ପ୍ରୟାସ କରାଇବି। ଇଏ ହେଉଛି ଦ୍ୱିତୀୟ ପଏଣ୍ଟରେ। ତୃତୀୟ ପଏଣ୍ଟରେ ଲେଖିଛି, ଗପ ବହି, କବିତା, ଅତିରିକ୍ତ ଶିକ୍ଷଣ ସାମଗ୍ରୀକୁ ବହୁଳ ଭାବରେ ବ୍ୟବହାର କରାଇବି। ଆଦର୍ଶ ପଠନ ଦ୍ୱାରା ପାଠକୁ ସ୍ପଷ୍ଟତା, ଧାରା ପ୍ରବାହ ଓ ଭାବଭଙ୍ଗୀ ସହ ପଢ଼ାଇବି। ପାଠ ସମ୍ପର୍କିତ ପ୍ରଶ୍ନ ପଚାରି ଆଲୋଚନାରେ ଭାଗ କରାଇବି। ପାଠ ବିଷୟରେ ଆଲୋଚନା କରାଇବି। ପାଠ ସହିତ ପିଲାମାନଙ୍କ ଅନୁଭୂତିକୁ ଯୋଡ଼ିବା ସହ ଦୁଇ ତିନୋଟି ବାକ୍ୟ ଲେଖାଇବି। ଚିତ୍ରକୁ ଅନୁଭୂତି ବାକ୍ୟରେ ଲେଖିବାକୁ ଉତ୍ସାହିତ କରିବି। ତ ଏଇଭଳି ମୁଁ ତିନୋଟି ପଏଣ୍ଟରେ ଆଗାମୀ କାର୍ଯ୍ୟ ଯୋଜନା, ଯାହାକି ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକୁ ନେଇ ତାହା କିଭଳି ଭାବରେ ସମୀକ୍ଷାକୁ ନେଇ ତାହା କିଭଳି ଭାବରେ ଆଗାମୀ କାର୍ଯ୍ୟ ଯୋଜନା କଲେ ପିଲାମାନେ ସଫଳତା ପାଇବେ। ତ ଏହାପରେ ଆମେ ଯିବା, ଇଏ ଗଲା ଭାଷା, ଏହାପରେ ଆସିବା ସଂଖ୍ୟା ଜ୍ଞାନ। ସଂଖ୍ୟା ଜ୍ଞାନରେ ଆପଣଙ୍କର ଦେଖନ୍ତୁ, ସମୀକ୍ଷାରେ ମୁଁ ନେଇଛି ସେଇଭଳି କେତୋଟି ପଏଣ୍ଟ। ତ ଗୋଟେ ଗୋଟେ ପଏଣ୍ଟ ଆମେ ଲେଖିବା ଚାଲନ୍ତୁ। ଯେ ଦେଖନ୍ତୁ, ପ୍ରଥମ ପଏଣ୍ଟ ଲେଖିଛି, 999 ପର୍ଯ୍ୟନ୍ତ ସଂଖ୍ୟାକୁ ବୁଝି ସଂଖ୍ୟାର ନାମ ଲେଖିବାରେ ସମସ୍ତେ ଛାତ୍ରଛାତ୍ରୀ ଅସମର୍ଥ। ତ ଏଇ ଆସିଲା କେଉଁଠୁ? ତ ଆମେ ପ୍ରଥମେ ଏଠି ଦେଖିବା ଯେ ପ୍ରକୃତ କ'ଣ ଅଛି ଆପଣମାନଙ୍କର ଏଠାରେ, ଯାହାକି ଶିକ୍ଷଣ ଫଳାଫଳ। ତ ଶିକ୍ଷଣ ଫଳାଫଳଟି ଏଠି ଦେଖନ୍ତୁ, 6 ନମ୍ବର ଅଛି, 999 ପର୍ଯ୍ୟନ୍ତ ସଂଖ୍ୟାକୁ ବୁଝି ସଂଖ୍ୟାର ନାମ ଲେଖେ। 7ରେ ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ ଲେଖେ। 8ରେ ଅଛି, ଦୁଇଟି ସଂଖ୍ୟା ମଧ୍ୟରେ ପରିସରକୁ ଚିହ୍ନଟ କରେ। 9ରେ ଅଛି, 200 ମଧ୍ୟରେ ଯୋଗ ବିୟୋଗ ପ୍ରକ୍ରିୟା ବ୍ୟବହାର କରି ଦୈନନ୍ଦିନ ଜୀବନ ସରଳ ସମସ୍ୟା ସମାଧାନ କରେ। 10ରେ ଅଛି, ସମସ୍ୟା ସମାଧାନର ବିଭିନ୍ନ କୌଶଳ ଗୁଡ଼ିକ ପ୍ରୟୋଗ କରେ। ତ ଏଥିରେ ପିଲାମାନେ ଆପଣଙ୍କର ଦୁଇଟି ପିଲା ଗ୍ରୀନ୍ ଜୋନ୍ରେ ଯାଉଛନ୍ତି, ଗୋଟିଏ ରେଡ଼୍ରେ ଯାଉଛି, ଆଉ ଦୁଇଟି ପ୍ଲସ୍ରେ ଯାଉଛନ୍ତି। ପାଞ୍ଚଟି ପିଲାକୁ ଆମେ ଏକ୍ଜାମ୍ପଲ୍ ନେଇଛେ। ତ ଏଠି ମଧ୍ୟ ଆପଣ ଗୋଟିଏ ନେଇଛେ, ଯେହେତୁ ଗୋଟିଏ ମୁଁ ଲେଖୁଛି। ତ ସେଇଭଳି ଆପଣମାନଙ୍କର ଏଠାରେ ଆସିବା, ଆମେ ସଂଖ୍ୟା ଜ୍ଞାନକୁ ଯିବା। କ'ଣ ଆମେ ସମୀକ୍ଷାରେ ଦେଖିଲେ? ତ 999 ପର୍ଯ୍ୟନ୍ତ ସଂଖ୍ୟାକୁ ବୁଝି ସଂଖ୍ୟାର ନାମ ଲେଖିବାରେ ସମସ୍ତ ଛାତ୍ରଛାତ୍ରୀ ଅସମର୍ଥ। ଯେହେତୁ ଗୋଟିଏ ପିଲା ଅଛି, ତେଣୁ ସେ ଟ୍ରାଇଙ୍ଗଲରେ ଅଛି, ମୁଁ ସମସ୍ତ ବୋଲି ଲେଖିଛି। ଆପଣଙ୍କର ତିନୋଟି ପିଲା ଗ୍ରୀନ୍ ସର୍କଲରେ ଯିଏ ଗଲା, ତାକୁ ଆଉ ଲେଖିବା କିଛି ଆବଶ୍ୟକତା ନାହିଁ। ତ ତିନୋଟି ପିଲା ଆମର ଛାତ୍ରଛାତ୍ରୀ, ତିନୋଟି ଛାତ୍ରଛାତ୍ରୀ ଅସମର୍ଥ ଅଛନ୍ତି, ଏ ମଧ୍ୟ ଲେଖିପାରିବେ। ତାପରେ ନେକ୍ସଟ ପଏଣ୍ଟ ଲେଖି ସଂଖ୍ୟା ଗୁଡ଼ିକର ବିସ୍ତାର ରୂପ ଲେଖିବାରେ ସମସ୍ତ ପିଲା ଅସମର୍ଥ। ତେଣୁ ଆପଣମାନେ କେତେ ପିଲା ଅସମର୍ଥ ଲେଖିପାରିବେ। ଦୁଇଟି ସଂଖ୍ୟା ମଧ୍ୟରେ ପରିସରକୁ ଚିହ୍ନଟ କରିବାରେ କେତେ ପିଲା ଅସମର୍ଥ, ତାହା ମଧ୍ୟ ଆପଣ ଏଠି ଲେଖିପାରିବେ। ନେକ୍ସଟ ପଏଣ୍ଟ ରହିଛି, 200 ମଧ୍ୟରେ ଯୋଗ ବିୟୋଗ ପ୍ରକ୍ରିୟା ବ୍ୟବହାର କରି ଦୈନନ୍ଦିନ ଜୀବନର ସରଳ ସମସ୍ୟା ସମାଧାନ କରିବାରେ ସମସ୍ତ ଛାତ୍ରଛାତ୍ରୀ ଅସମର୍ଥ। ତେଣୁ ଆପଣମାନେ ଏଠାରେ ପଏଣ୍ଟ ଅନୁସାରେ ଲେଖିପାରିବେ, ତିନୋଟି ଛାତ୍ରଛାତ୍ରୀ ମୋର ଅସମର୍ଥ, ଦୁଇଟି ଛାତ୍ରଛାତ୍ରୀ ସମର୍ଥ ଲେଖିଲେ ମଧ୍ୟ ହେଇପାରିବ। କିମ୍ବା ଆପଣମାନଙ୍କର ତିନୋଟି ଛାତ୍ରଛାତ୍ରୀ ଆପଣଙ୍କର ପ୍ଲସ୍ରେ ଯାଉଛନ୍ତି, ଦୁଇଟି ତ୍ରିଭୁଜରେ ଯାଉଛନ୍ତି, ଗୋଟିଏ ଗ୍ରୀନ୍ ସର୍କଲ୍ ଯାଉଛନ୍ତି, ଏମିତି ମଧ୍ୟ ଆପଣ ଏକ୍ଜାମ୍ପଲ୍ ଅନୁସାରେ ଲେଖିପାରିବେ। ନେକ୍ସଟ ପଏଣ୍ଟରେ ଦେଇ ସମସ୍ୟା ସମାଧାନର ବିଭିନ୍ନ କୌଶଳ ଗୁଡ଼ିକ ପ୍ରୟୋଗ କରିବାରେ ସମସ୍ତ ଛାତ୍ରଛାତ୍ରୀ ଅସମର୍ଥ। ଏ ମଧ୍ୟ ଆପଣମାନେ ସମସ୍ତ ଜାଗାରେ ଆପଣ ଯେତେ ଷ୍ଟୁଡେଣ୍ଟ ଅଛନ୍ତି ତାହାକୁ ଲେଖିପାରିବେ। ତ ଏ ହେଉଛି ସମୀକ୍ଷା ସଂଖ୍ୟାଜ୍ଞାନର। ତାର ଆଗାମୀ କାର୍ଯ୍ୟ ଯୋଜନା ଆମେ କ'ଣ ଲେଖିବା, ଚାଲନ୍ତୁ ଡିଟେଲ୍ସ ଭାବରେ ଦେଖିବା। ତ ଦେଖନ୍ତୁ, ପ୍ରଥମରେ ମୁଁ ଲେଖିଛି ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଚିହ୍ନଟ ପାଇଁ ଜିକେ କିଟ୍ରେ ଥିବା ସବୁଜ ପଟା, ନୀଳ ରଡ଼, ହଳଦିଆ ଘନ ଓ ସ୍ଥାନୀୟ ମାନ ମ୍ୟାଟ୍ ବ୍ୟବହାର କରାଇବି। ଖେଳଣା ନୋଟ୍ ଓ ଆବାକସର ବ୍ୟବହାର ଦ୍ୱାରା ଧାରଣାଗତ ସ୍ପଷ୍ଟତା ହାସଲ କରିପାରିବ। ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପେ ଲେଖିପାରିବା। ବାସ୍ତବ ବସ୍ତୁର ବ୍ୟବହାର କରିବା ସହ ସଂଖ୍ୟା ଗୁଡ଼ିକୁ କଳାପଟାରେ ଲେଖାଇବି। ଯୋଗ ବିୟୋଗ ପରବର୍ତ୍ତୀ ପୂର୍ବବର୍ତ୍ତୀର ଧାରଣା ଦେବି। ସିଆର୍ଏ ମେଥଡ଼ ବ୍ୟବହାର ବାରମ୍ବାର କରାଇବି। ପିଲାମାନଙ୍କୁ ନେଇ ହାଟ ଦୋକାନରେ ଉଦାହରଣ ଦେଇ ଗ୍ରୁପ୍ ଦ୍ୱାରା କାର୍ଯ୍ୟ କରାଇବି। ପିଲାମାନଙ୍କୁ ଦଳରେ ଯୋଗ ଓ ବିୟୋଗ ସମ୍ବନ୍ଧୀୟ ପରିସ୍ଥିତି ଫର୍ଦ୍ଦ ମଧ୍ୟ ଦେଇ ସମାଧାନ କରିବାକୁ ପ୍ରୋତ୍ସାହନ କରାଇବି। ଗଣିତ କଳିକା ଆନ୍ଦୋଳନର ଶିକ୍ଷକ ସହାୟକ ପୁସ୍ତିକାର ପେଜ୍ 28ରୁ 32 ଫଲୋ କରିବି। ତ ଏଇଭଳି ଆପଣଙ୍କର ଏକାଥରକେ ମୁଁ ଲେଖିନେଇଛି ଆପଣଙ୍କର ଆଗାମୀ କାର୍ଯ୍ୟ ଯୋଜନା ସଂଖ୍ୟାଜ୍ଞାନର ଯେଉଁ 5ଟି ପଏଣ୍ଟ ଆପଣଙ୍କର ଅଛି, ସେଇ ପଏଣ୍ଟକୁ ନେଇକି ଆପଣ ମଧ୍ୟ ଗୋଟିଏ ଲେଖିପାରିବେ କିମ୍ବା ଫେଜ୍ ଫେଜ୍ ଆପଣ ପଏଣ୍ଟ ଦେଇକି ମଧ୍ୟ ଲେଖିପାରିବେ। ଏ ହେଉଛି ଆଗାମୀ କାର୍ଯ୍ୟ ଯୋଜନା ସଂଖ୍ୟାଜ୍ଞାନର। ତ ଏଇଭଳି ଆପଣଙ୍କର ଏଇ ଶିକ୍ଷଣ ସୋପାନ ରେଜିଷ୍ଟରଟିକୁ ପୂରଣ କରିବେ ନିର୍ଭୁଲ ଭାବରେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଆଶା ଓ ବିଶ୍ୱାସ। ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଇଏ ହେଉଛି ତୃତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର। ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀର ମଧ୍ୟ ଉପଲବ୍ଧ ଅଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନହେଲେ ମୁଁ ଏ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଏଣ୍ଡ ପାର୍ଟରେ ଦେଇପାରିବି। ନିଶ୍ଚିତ ଭାବରେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।